ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
ସ୍ତ୍ରୀ ସୁପ୍ରିୟା ଚାଲିଯିବା ପରେ ହ୍ୟୁମାନଙ୍କ ଜୀବନରେ ଏକ ଯୁବତୀ ମାରିଥିଲେ ଏଣ୍ଟ୍ରି। ଏକଥା ଆମେ କହୁନୁ, ତାଙ୍କ ମା ଗଣମାଧ୍ୟମ ସାମ୍ନାରେ ଚିତ୍କାର କରି କହୁଛନ୍ତି। ଖାଲି ସେତିକି ନୁହେଁ, ସେ ଝିଅ ହ୍ୟୁମାନଙ୍କୁ ବର୍ବାଦ କରିଛି ବୋଲି ତାଙ୍କ ମା ଚିତ୍କାର କରୁଛନ୍ତି। ତେବେ କିଏ ସେହି ଯୁବତୀ ଯାହାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି? ପୁଅର ମୃତ୍ୟୁ ପରେ ଏକ ଝିଅକୁ ଟାର୍ଗେଟ କରିଥିଲେ ହ୍ୟୁମାନ ସାଗରଙ୍କ ମା, ଯିଏ ରାତି ଅଧରେ ହ୍ୟୁମାନ ସାଗରକୁ ଭେଟିବାକୁ ହସ୍ପିଟାଲକୁ ଆସିଥିଲା। ତେବେ କିଏ ସେଇ ଝିଅ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, ଯିଏ ହ୍ୟୁମାନଙ୍କ ଜୀବନରେ ଆସିଥିଲେ। ଆଉ ମା ବାରମ୍ବାର ଦାବି କରୁଛନ୍ତି, ହ୍ୟୁମାନଙ୍କ ଜୀବନକୁ ସେ ଝିଅ ହିଁ ବର୍ବାଦ କରିଛି। ଅଫେରା ରାଇଜରେ ସ୍ୱରର ସାଗର କୋଟି କୋଟି ହୃଦୟକୁ ଚୁନା ଚୁନା କରି ଚାଲି ଯାଇଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଲୋକଙ୍କୁ ଠକିଦେଲେ ଅତି ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଜି ଝୁରୁଛି ସାରା ଓଡ଼ିଶା। ସମସ୍ତେ ଅପେକ୍ଷା କରିଥିଲେ ହ୍ୟୁମାନ ଉଠିବେ, ପୁଣି ଗୀତ ପରସିବେ, କିନ୍ତୁ ମାତ୍ର 35 ବର୍ଷ ବୟସରେ କାଲି ଦୁନିଆକୁ ଅଲବିଦା କହିଛନ୍ତି ସ୍ୱରର ସାଗର ହ୍ୟୁମାନ ସାଗର। ଆଉ ଶୁଣିବାକୁ ମିଳିବନି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ସ୍ୱର। ତେବେ ତାଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛନ୍ତି ହ୍ୟୁମାନଙ୍କ ମା। ପୁରା ପରିବାର ଏବେ ପରସ୍ପରକୁ ଦୋଷ ଲଦୁଥିବା ବେଳେ ହସ୍ପିଟାଲ ସାମ୍ନାରେ ପୁଅର ମୃତ୍ୟୁ ପାଇଁ ମା ଏକ ଝିଅକୁ ଦାୟୀ କରିଛନ୍ତି। ବାରମ୍ବାର ଦାବି କରୁଥିଲେ ହ୍ୟୁମାନଙ୍କୁ ବର୍ବାଦ କରିଛି ସେ ଝିଅ। ସେ ଝିଅର ନାଁ ନ ପ୍ରକାଶ କରି ଗଣମାଧ୍ୟମ ଆଗରେ ବାରମ୍ବାର ଏକ ଝିଅ କଥା କହୁଥିଲେ ହ୍ୟୁମାନଙ୍କ ମା, ଯିଏ ରାତି ଅଧରେ ହ୍ୟୁମାନଙ୍କୁ ଭେଟିବାକୁ ହସ୍ପିଟାଲକୁ ଆସିଥିଲେ। ତେବେ କିଏ ସେହି ଯୁବତୀ, କିଏ ସେଇ ବାନ୍ଧବୀ ଯିଏ ହ୍ୟୁମାନଙ୍କୁ ରାତି ଅଧରେ ଭେଟିବାକୁ ହସ୍ପିଟାଲକୁ ଆସିଥିଲେ, ଏମିତିକି ତାଙ୍କ ବେଡ୍ ପାଖକୁ ମଧ୍ୟ ଯାଇଥିଲେ, ଯାହାକୁ ନେଇ ବାରମ୍ବାର ତାଙ୍କ ମା ଦାବି କରୁଛନ୍ତି ସେ ଝିଅ ଲାଗି ଆଜି ହ୍ୟୁମାନ ଏ ଦୁନିଆରେ ନାହାନ୍ତି, ହ୍ୟୁମାନଙ୍କୁ ବର୍ବାଦ କରିଯାଇଛି ସେ ଝିଅ। ତେବେ କିଏ ସେ ବାନ୍ଧବୀ, ତାଙ୍କ ପ୍ରେମିକା ନା ତାଙ୍କ ସାଙ୍ଗ? ନା ନ ନେଇ ଅନେକ କିଛି ସେ ଝିଅ ବିଷୟରେ କହିଯାଇଛନ୍ତି ହ୍ୟୁମାନଙ୍କ ମା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି କିଏ ସେ ବାନ୍ଧବୀ ଯାହାକୁ ଟାର୍ଗେଟ କରିଛନ୍ତି ହ୍ୟୁମାନଙ୍କ ମା। ତେବେ ସେ ଅଲିଉଡ ସହ ସେ ଯୁବତୀଙ୍କ କିଛି ସମ୍ପର୍କ ଅଛି ନା ବାହାରର ଝିଅ, ତାହା ଏଯାଏଁ ଜଣାପଡ଼ିନାହିଁ। ବାରମ୍ବାର ମିଡିଆ ସାମ୍ନାରେ ଗୋଟେ ଝିଅକୁ ନେଇ ହ୍ୟୁମାନ ବର୍ବାଦ ହୋଇଛନ୍ତି ବୋଲି ତାଙ୍କ ମା ଦାବି କରୁଥିଲେ। ଖାଲି ସେତିକି ନୁହେଁ, ନିଜ ପାଇଁ ସୁରକ୍ଷା ମଧ୍ୟ ମାଗୁଥିଲେ। ତାଙ୍କ ପୁଅକୁ ଜାଣିଶୁଣି ମାରିଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି।
ଆଉ ଗୋଟେ କଥା କହିବି, ସମସ୍ତେ ଶୁଣିଥାଅ, ମୋ ପୁଅକୁ ଗୋଟେ ଝିଅ ବି ବର୍ବାଦ କରିଛି। ତା ନାଁ ପରେ ନେବି, ପରେ ନେବି।
ପରେ ସମୟ।
ସେ ବହୁତ ବର୍ବାଦ କରିଛି। ଆଉ ସେ କାଲି ରାତିରେ 2 ବଜେ ଆସିଥିଲା ମୋ ପୁଅକୁ ଦେଖିବା ଲାଗି, ଆଉ ସେଟା ପପୁ ଆଣିଥିଲା।
ଆଜ୍ଞା, ଛାଡ଼ନ୍ତୁ।
ହେଲା?
ଛାଡ଼ନ୍ତୁ, ଆମେ କଥା
ତେବେ ଅଭିଯୋଗ ଯୋଉ
ମୁଁ ଆଉ request କରୁଛି, ମତେ ସୁରକ୍ଷିତ ଦରକାର।
ଆପଣଙ୍କ କାହାଠୁ ବିପଦ ଅଛି?
ନା, ମୁଁ ପପୁ ଫପୁ କଥା କିଛି କହୁନି।
କାହାଠୁ ବିପଦ ମାଉସୀ ଅଛି?
ଆରେ, ଯଦି ଜଣେକୁ ମାରିବାର ଥିଲେ ନିଜେ ଯାଇକି ମାରନ୍ତି କି? ମତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ? କାହାକୁ ଡରୁଛନ୍ତି?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ।
ଏମିତିକି ମା କହିଥିଲେ ଯେ ସ୍ତ୍ରୀ ସୁପ୍ରିୟା ମଧ୍ୟ ସେ ଝିଅ ବିଷୟରେ ଜାଣିଛନ୍ତି, ଯେଉଁ ଝିଅ ଏବେ ହ୍ୟୁମାନଙ୍କ ଜୀବନରେ ଅଛନ୍ତି। ତେବେ କିଏ ସେ ଝିଅ ଏଯାଏଁ ଜଣାପଡ଼ିନାହିଁ, ଯିଏ ରାତି ଅଧରେ ଲୁଚି ଲୁଚି ଆସିଥିଲେ ହସ୍ପିଟାଲକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।